ଭଗବାନ ଏ ପରିବାରରେ ଏମିତି ଦୁଃଖ ଦେଇଛନ୍ତି ଯେ ତାହା କହିଲେ ନ ସରେ। ଏକାବେଳକେ ଜଣେ ନୁହେଁ, ତିନି ତିନି ଜଣ ଗୋଟିଏ ପରିବାରର ଭାଇ ଭଉଣୀ ଦିବ୍ୟାଙ୍ଗ ହୋଇ ରହିଛନ୍ତି। ଏମାନଙ୍କ ଦୁଃଖ କଥା କିଏ ବୁଝେ? ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି ଗୋଟିଏ ପରିବାରର ତିନି ଜଣ ଦିବ୍ୟାଙ୍ଗ ଭାଇ ଭଉଣୀ। ବାରମ୍ବାର ଦାବି ପରେ ମଧ୍ୟ ତାଙ୍କୁ କୌଣସି ସରକାରୀ ସହାୟତା ମିଳୁନାହିଁ। ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି ତିନି ଦିବ୍ୟାଙ୍ଗ ଭାଇ ଭଉଣୀ। ବିଭିନ୍ନ ସ୍ତରରେ ସରକାରୀ ସହାୟତା ପାଇଁ ନିବେଦନ କରିସାରିବା ପରେ ମଧ୍ୟ ପାଇପାରୁନାହାନ୍ତି କୌଣସି ସରକାରୀ ସୁବିଧା ସୁଯୋଗ। ଏନେଇ ସରକାରଙ୍କୁ ଗୁହାରି ମଧ୍ୟ କରିଛନ୍ତି। ଦିବ୍ୟାଙ୍ଗମାନଙ୍କୁ ସରକାରୀ ସୁବିଧା ସୁଯୋଗ ଦେବା ପାଇଁ ସରକାର ଅନେକ ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭିନ୍ନକ୍ଷମ ଭୀମଭୋଇ ଶିବିରଠାରୁ ଅଭିଯୋଗ ଶୁଣାଣି ଭଳି କାର୍ଯ୍ୟକ୍ରମ ଆରମ୍ଭ କରି ଲୋକଙ୍କ ନିକଟତର ହୋଇ ପ୍ରଶଂସା ସାଉଁଟିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ବିଫଳ ହୋଇଛନ୍ତି। ଗୋଟିଏ ଭିନ୍ନକ୍ଷମ ପରିବାର ପାଖରେ ଆଜି ପର୍ଯ୍ୟନ୍ତ ଭିନ୍ନକ୍ଷମମାନଙ୍କ ପାଇଁ ଉଦ୍ଦିଷ୍ଟ କୌଣସି ଯୋଜନା କିମ୍ବା ସହାୟତା ପହଞ୍ଚି ପାରିନାହିଁ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ପଞ୍ଚାୟତ ସମିତି ବୋଡ଼ିଗାଁ ପଞ୍ଚାୟତ ତକିଗୁଡ଼ା ଗ୍ରାମରେ। ବୋଡ଼ିଗାଁ ପଞ୍ଚାୟତ ତକିଗୁଡ଼ା ଗ୍ରାମ ଜାନିସାହିର ସ୍ୱର୍ଗତ ଦୟା ରନ୍ଧାରୀଙ୍କ ପରିବାର। ସ୍ୱର୍ଗତ ଦୟା ରନ୍ଧାରୀ ଓ ତାଙ୍କ ପତ୍ନୀଙ୍କ 6 ବର୍ଷ ତଳେ ସ୍ୱର୍ଗବାସ ହୋଇଯାଇଛି। ତାଙ୍କର 6 ଜଣ ପୁଅ ଝିଅ ଏବେ ଘରେ ଥିବାବେଳେ ବଡ଼ ପୁଅ ବୈଦ ରନ୍ଧାରୀ ବିବାହ କରି କୁଲି ମଜୁରୀ କରି ନିଜର ପରିବାର ପୋଷଣ କରିବାରେ କଷ୍ଟ ହୋଇପଡ଼ୁଛି। ସେପଟେ ତାଙ୍କର 5 ଭାଇ ଭଉଣୀ ମଧ୍ୟରୁ ଜଣେ ଭାଇ ଓ 2 ଭଉଣୀ ଜନ୍ମରୁ ଦିବ୍ୟାଙ୍ଗ ହୋଇ ଘରେ ରହିଛନ୍ତି। ସାନ ଭାଇ ନନ୍ଦ, ସୁଭଦ୍ରା ଓ ଜୟନ୍ତୀ ଦିବ୍ୟାଙ୍ଗ ହୋଇଥିବା ବେଳେ ଏମାନଙ୍କ ପରିବାର ଚଳିବାରେ ଏବେ ଅର୍ଥ ବାଧକ ସାଜିଛି। ଦିବ୍ୟାଙ୍ଗ ନନ୍ଦ ଉପରେ ଆଉ 2 ଦିବ୍ୟାଙ୍ଗ ଭଉଣୀ ଦୟନୀୟ ଅବସ୍ଥାରେ ଝାଟିମାଟି ଘରେ ରହି ଜୀବନ ସହ ସଂଘର୍ଷ କରୁଥିବା ଦେଖାଦେଇଛି। ସେମାନଙ୍କୁ ଆଜି ପର୍ଯ୍ୟନ୍ତ ବିକଳାଙ୍ଗ ଭତ୍ତା କିମ୍ବା ପ୍ରଧାନମନ୍ତ୍ରୀ ଆବାସଟିଏ ମଧ୍ୟ ମିଳିପାରିନାହିଁ।
ସେ ଲୋକ ତ ଅସୁବିଧାରେ ଅଛନ୍ତି, ଆମେ ମଧ୍ୟ ଜାଣିଛୁ। ତ ଜାଣିଲା ପରେ ମଧ୍ୟ ଆମେ ସରକାରକୁ ଅନେକ ଥର ଆମେ ଦାବି କରିସାରିଛୁ। ତାଙ୍କର ଅସୁବିଧା ହେଲେ ଗୋଟେ ପିଲା ଗୋଟେ ଅଛି, ହ୍ୟାଣ୍ଡିକ୍ୟାପ୍ରେ ଅଛି, ତ ତାର ଚଳାଚଳ ପାଇଁ ବହୁତ ଅସୁବିଧା ଅଛି। ବହୁତ ଇଏ କରାଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଲୋକ ପେନ୍ସନ୍ ପାଇପାରୁନାହାନ୍ତି। ତ ତାର ପାଇଁ ଗୋଟେ ଚଲାବୁଲା କରିବା ପାଇଁ ଗୋଟେ ରିକ୍ସାର ବନ୍ଦୋବସ୍ତ ମିଶା କରିଥିଲୁ। ତ ଆମେ ଯାଇ ବ୍ଲକ୍ ଅଫିସରେ ଯିଏକି ଆମର ସରକାର ତରଫରୁ ଯାହାକୁ କହିଲେ କେଉଁ ପ୍ରକାର କଥା ହେବ, ତାର ସହିତ କଥା ହେଲୁ, ତ ରିକ୍ସା ତ ନାହିଁ, ହ୍ୱିଲ୍ ଚେୟାର ଗୋଟେ ନିଅ ବୋଲି କହୁଥିଲେ। ତ କହିଲେ ସିନା, କିନ୍ତୁ ଆଜି ଏମାନଙ୍କର ତ ଅସୁବିଧା, ତାଙ୍କର ଜନ୍ମରୁ ଅସୁବିଧା ଅଛି। ଜନ୍ମରୁ କାହାର ହାତ ଆସୁନାହିଁ, କାହାର ଗୋଡ଼ ଆସୁନାହିଁ, କି ଚାଲିପାରୁନାହାନ୍ତି। ତାଙ୍କର ତ 5 ଫ୍ୟାମିଲି, 5 ଫ୍ୟାମିଲିରୁ 3 ଲୋକ ହ୍ୟାଣ୍ଡିକ୍ୟାପ୍ରେ ଅଛନ୍ତି। ବାପା ମା ବି ମରିଗଲେଣି।
ଏ ମେସିନ୍ ଆଣିକିନା ସିଲେଇ କରିକିନା ଚଳୁଛୁ। ଗୋଟେ 200 300 ରୋଜଗାର କଲେ ଆମେ ଚଳୁଛୁ। ଆଉ ସାବୁନ ତେଲ କରିକିନା ପ୍ୟାଣ୍ଟ ସାର୍ଟ ଏଇଟା ଆମେ କରିକିନା ଚଳୁଛୁ।
କେତେ ଦିନଠୁ ଏମିତି ତମର ହେଲାଣି?
ଆମ ଜନ୍ମଠୁ ଏମିତି ହେଇଛି।
ବାପା ମା ନାହାନ୍ତି?
ବାପା ମା ନାହାନ୍ତି।
କେତେ ବର୍ଷ ହେଲାଣି?
5 ବର୍ଷ ହେଲାଣି ଆମକୁ ଛାଡ଼ିକିନା ଗଲେ।
କ'ଣ କ'ଣ ମିଳୁଛି ବାବୁ ତମକୁ?
କିଛି ମିଳୁନାହିଁ ଆଜ୍ଞା।
କିଛି ମିଳୁନାହିଁ?
କିଛି ମିଳୁନାହିଁ। ପିଚୁନି ପଇସା ନାହିଁ, ଘର ନାହିଁ, ଦୁଆର ନାହିଁ, ଦାଣ୍ଡ ନାହିଁ, ରିକ୍ସା ନାହିଁ, କିଛି ନାହିଁ।
କାହାକୁ କହିଥିଲ କି ନାହିଁ ତମର?
କହିଥିଲୁ, ସବୁକୁ କହିଛୁ, ସବୁ କେତେ ଥର ବୋରିଗୁମା କୋରାପୁଟ ବି ଯାଇଛୁ, ହେଲେ ଆମକୁ କିଛି ମିଳୁନାହିଁ।
ସାନ ଭାଇ ଦିବ୍ୟାଙ୍ଗ ହୋଇ ମଧ୍ୟ ପରିବାର ଭରଣ ପୋଷଣ ପାଇଁ ସିଲେଇ ମେସିନ୍ ଚଲାଇ ଦିନକୁ 150ରୁ 200 ଟଙ୍କା ହେଲେ ଚୁଲି ଜଳୁଛି। ଏହି ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ପାଇଁ ଅନେକ ଥର ବିଭିନ୍ନ ସ୍ତରରେ ଗୁହାରି କଲେ ମଧ୍ୟ କେହି ଏମାନଙ୍କ କଥା ବୁଝିପାରୁନାହାନ୍ତି ବୋଲି କହିଛନ୍ତି ପରିବାରର ମୁଖ୍ୟ ବଡ଼ ଭାଇ ବୈଦ୍ୟ ରନ୍ଧାରୀ ଏବଂ ଦିବ୍ୟାଙ୍ଗ ଭାଇ ଭଉଣୀ।
ବୈଦ୍ୟ ରନ୍ଧାରୀ। ତକିଗୁଡ଼ା। ବାପା ମା 7 ବର୍ଷ 5 ବର୍ଷ କ'ଣ ହେଲାନି ମରିଗଲେ।
କେତେ ଭାଇ ତମେ?
6 ଭାଇ, 3 ଭାଇ, 3 ଭାଇ ଭଉଣୀ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ଚଳିବାକୁ ଅସୁବିଧା ହେଉଛି, ତାଙ୍କେ କିଛି ପେନସନ୍ ପାଉନାହାନ୍ତି, ଘର ନାହିଁ, କିଛି ନାହିଁ ଆଜ୍ଞା। ସେବା ପାଇଁ ଚଲାଚଲି କରିବାକୁ ଅସୁବିଧା ହେଉଛି। ମୁଇଁ ଏବେ ଜଣେ ଅଲଗା ଅଛି, ମ୍ୟାରେଜ୍ ହେଇକିନା ଅଲଗା ହେଇଗଲି। ଆଉ ତାମାନେ 3 ଭାଇ ଭଉଣୀ ତାମାନେ ଅଲଗା ଅଛନ୍ତି। ତାମାନେ ଚଳିବା ପାଇଁ ଟିକେ ଅସୁବିଧା ହେଉଛି।
କିଛି ମିଳିନାହିଁ?
ମିଳିନାହିଁ, ପେନସନ୍ ନାହିଁ କି ଘର ନାହିଁ, କିଛି ନାହିଁ। ସେୟା କେତେ ଏଠି ଜଣାଇଲୁନି, କେତେ ବୋରିଗୁମା, କେତେ ଏଇଠି ସେଠି ସବୁ ବୁଲିଲୁନି। ସେଠି ମିଶା କେତେ ସେଠି ବ୍ଲକ୍ ଅଫିସରେ ଯାଇଥିଲୁ, ଏଇଟା ପେନସନ୍ ହେବ, ଏମିତି ହେବ, ସେମିତି ହେବ ବୋଲିଲାରୁ ଗଲୁ, ହେଲେ କିଛି ହେଲା ନାହିଁ। ସରପଞ୍ଚ ନାହିଁ, ଆସିନାହିଁ ସରପଞ୍ଚ ମିଶା।
ପିଓ ମିଶା ଆସିନାହିଁ।
ସୁଭଦ୍ରା ରନ୍ଧାରୀ।
କେତେ ଦିନଠୁ ତମେ ଏମିତି ହେଇଛ? ଅସୁବିଧା ତମର ହେଇଛି?
ମୋର ଜନ୍ମ ଏମିତି ହେଇଛି।
କ'ଣ ହେଇଛି ବାବୁ ତମର?
ମୋର ଗୋଡ଼ ଆସୁନାହିଁ, ହାତ ଆସୁନାହିଁ, ଚାଲିପାରୁନାହିଁ। ବାଇକ୍ ଗୋଟେ ମେସିନ୍ ଚଲାଉଛି, ସେଟାର ପାଇଁ ଖାଉଛି, ଜିଉଛି, ତେଲ ମସଲା ଘିନୁଛି।
ତମକୁ ସରକାର ତରଫରୁ କେବେ ମିଳିଛି?
ନାଇଁ, କିଛି ମିଳୁନାହିଁ। ପିଚନି ପଇସା ମିଳୁନାହିଁ। ଚାଉଳ ମିଳୁଛି, ପିଚନି ପଇସା ନି ମିଳିଲେ କେତେ ବୁଲୁବେ, କେତେ ଗଲୁବେ, କାଇଟା କଲୁବେ, ନ ହେଲାନି।
ତମେ ତିନି ଭାଇ ଭଉଣୀ ଯାକ?
ଆମ ତିନି ଭାଇ ଭଉଣୀ ଯାକ। କାହାକେ ହାତ ଆସୁନାହିଁ, ଗୋଡ଼ ଆସୁନାହିଁ, ଘର ମିଳୁନାହିଁ, କିଛି ନାହିଁ। କେତେ କାକତିରେ ଆମେ ଜିଇଲୁନି, ଖାଇଲୁନି। ବାପା ନାହିଁ, ମା ନାହିଁ। ସରକାରକୁ ପିଚନି ପଇସା କହିଲୁନି କାଇଁ ଦେଲେ ତ।
ଦଉନାହାନ୍ତି ସରକାର, ବୁଝୁନାହିଁ ତମ କଥା?
ନାଇଁ, ଆମର କଥା କିଛି ବୁଝୁନାହିଁ ସରକାର। କେତେ ଦୁଃଖ, କେତେ ଦଇନା, କେତେ କାକଲତି ହେଇକରି ଆମେ ଅଛୁ। ସରକାର ଅଳ୍ପ ଆମର ଦୁଃଖ ତ ଅଳ୍ପ ବୁଝତା, କେତେ ହଇରାଣ, ଏତେ କାକଲତି ହେଇକରି ଅଛ ବୋଲିକରି। ନାଇଁ, ଭାଇମାନେ କେ ନକର, ସରପଞ୍ଚ ନକତ, କେ ନକତ, ମାତ୍ର ଭୋଟଟା ଚାପବାକେ ଘରେ ଆଇବାଇ, କିଛି କିଛି କହି ନ ଦେବ। ଭୋଟ ଚାପବାକେ ଘରେ ଆଇବାଇ ସିନା ନ କତ।
ସେପଟେ ଏମାନଙ୍କ ଦୁଃଖ ଦୂର କରିବା ପାଇଁ ବୋରିଗୁମା ବ୍ଲକ ପ୍ରଶାସନ ପାଖରେ ଅନେକ ଥର ଗୁହାରି କଲେ ମଧ୍ୟ ଏମାନଙ୍କୁ କିଛି ବି ସାହାଯ୍ୟ ସହାୟତା ମିଳିନଥିବାରୁ ଯଥାଶୀଘ୍ର ଏମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ ଏବଂ ବୋଡ଼ିଗାଁ ସମିତି ସଭ୍ୟା ବୈଜୟନ୍ତୀ ମୁଦୁଲି।
ଜୟନ୍ତୀ ମୁଦୁଲି।
କ'ଣ ଅଛ ତମେ ବୁଢ଼ୀଗାଁର?
ସମିତି ସଭ୍ୟ। ମୁଁ ସରକାରକୁ ଏତିକି ଅନୁରୋଧ କରୁଛି ଯେ ନନ୍ଦ ରନ୍ଧାରୀକୁ, ରନ୍ଧାରୀଙ୍କର ତାଙ୍କର ଭଉଣୀ ଦୁଇ ଜଣଙ୍କୁ କିଛି ସରକାର ତରଫରୁ କିଛି କିଛି ବି ସହାୟତା ମିଳିଲେ ମୁଁ ଖୁସି ହେବି। ବ୍ଲକ ତରଫରୁ କିଛି ବି ଘର କିମ୍ବା ପେନ୍ସନ୍, ସରକାର ସୁବିଧା ତାଙ୍କମାନଙ୍କୁ ଦିଆଯାଉ। ମୋର ୟାର।
ସରକାର ଲୋକାଭିମୁଖୀ ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ଏସବୁ ଯୋଜନା କେତେ ପହଞ୍ଚି ଗରିବ ଗୁରୁବାଙ୍କ ଦୁଃଖ ଦୂର ହେଉଛି, ଏହି ପରିବାରକୁ ଦେଖିଲେ ଅନୁମେୟ ହେଉଛି। କେବେ ଏହି ଖବର ପ୍ରସାରଣ ପରେ ସ୍ଥାନୀୟ ବୋରିଗୁମା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କେବେ ଏହି ପରିବାର ପାଖରେ ପହଞ୍ଚି ସହାୟତା ଯୋଗାଇ ଦେବେ, ତାହା ଦେଖିବାକୁ ଏବେ ବାକି ରହିଲା। କୋରାପୁଟରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।